ରାସ୍ତା ପୁରା କଚଡ଼ା ହେଇଗଲାଣି। ବୋପା ମା। ହଁ ବା।
ରାସ୍ତା
ଏଇଟା ଭିତରକୁ ଯିବା ପାଇଁ ରାସ୍ତାଟା କରିଛନ୍ତି। ଆମେ ହେଇପଟେ ଗଲେ ହବ ଯେ, କିଏ ଗାଡ଼ି ନେଇକି ଯାଉଛି ଧଡ଼ ଧଡ଼ିଆରେ। ଆଁ,
ରାସ୍ତା ବନ୍ଦ ହେଇଯିବ।
ହଁ, ଏଇଟା ବନ୍ଦ ହେଇଯିବ ବୋଧେ। ଆଉ ଏଇଟା ଚାଲିଛି, କାମ ଚାଲିଛି ଏପଟେ ତ। ରାସ୍ତା ନଥିଲା,
ନାଇଁ ବା।
ରାସ୍ତା ନଥିଲା, ଏପଟେ ଚାଲିଛି କାମ। ଜାଗା ମୁଁ ଭାବିଲି ଖରାପ ହେଇଯାଇଥିବ ବୋଲି, ଜାଗା ବଢ଼ିଆ ହେଇକି ଅଛି।
ଖୋଳା ହଉଛି, ଖୋଳା ହଉଛି।
ଆଁ, ହଁ ବା, ଏଇଠି ରାସ୍ତା ଫିଟିଗଲା ଏପଟକୁ ଏଥର ଆସିବା ପାଇଁ, ଲୋକ ଆସିବେ ଏଥର। ଆଉ ତ ଜାଗାଟା ନିହାତି ଭାବରେ ଭଲ ଲାଗିଥିବ, କାହିଁକିନା ଗ୍ରୀନ୍ ଫିଲ୍ କହିବାକୁ ଗଲେ ଜାଗାଟା ପୁରା ମାନେ ଗ୍ରାଉଣ୍ଡଟା ମସ୍ତ ଲାଗୁଛି। କିନ୍ତୁ କଚଡ଼ା ହେଇଗଲାଣି ଟିକେ ଟିକେ ଏବେ ବର୍ତ୍ତମାନ, କିଛି ନଥିଲା ସେତେବେଳେ। ଲୋକ ଯେତେବେଳେ ଜାଣିଲେଣି ଏପଟକୁ ଆସୁଛନ୍ତି, ଏବେ ସଫା ହେଇଗଲା ଯେହେତୁ ଜାଗାଟା, ଧୀରେ ଧୀରେ କଚଡ଼ା ହେବାରେ ଲାଗିଲାଣି। ବାକି ଆପଣ ଯଦି ଆସିବେ ଏ ଜାଗାକୁ, ନିହାତି ଭାବରେ ଆପଣ ଜାଣିଥିବେ, କାହିଁକିନା ନୟାଗଡ଼ରେ ଯେହେତୁ ରହୁଛନ୍ତି ଲୋକ, ନୟାଗଡ଼ର ଏ ଜାଗାଟାକୁ ନିହାତି କିଛି ଲୋକ ଜାଣିଥିବେ। ନୟାଗଡ଼ରୁ ଆମର ପାଣି ପଇଲା, ପାଣି ପଇଲାରୁ ଯେଉଁ ଆମର ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ର ପଛପଟେ ଏଇ ଜାଗାଟା। ଏଇଟା ହେଲା ଡ୍ୟାମ୍, ମାନେ ସେଇଟା ହେଲା ଡ୍ୟାମ୍। ରାସ୍ତା ତ ନଥିଲା ଏପଟକୁ ଆସିବା ପାଇଁ, ଏଇପଟେ ଲଙ୍କା ଫିଲ୍ଡ ଯେଉଁ ଅଛି ଆମର ସେଇପଟେ ଆସୁଛୁ। ବାକି ବର୍ତ୍ତମାନ ସେପଟେ ରାସ୍ତା ହେଇଗଲାଣି, ଏପଟେ ରାସ୍ତାଟା ବନ୍ଦ ହେଇଯାଇପାରେ ବୋଧେ, କାହିଁକିନା ପଥର ଫଥର ଜଗିକି ମାନେ ଇଏ ହେଇଗଲାଣି। ଦେଖନ୍ତୁ କେତେ କଚଡ଼ା ହେଲାଣି ବର୍ତ୍ତମାନ। ମୋ କହିବା କଥା ସବୁ ଜାଗା ବୁଲନ୍ତୁ, କିନ୍ତୁ ଯେଉଁ ଜାଗାରେ ଲୋକ ଆପଣ ଜାଣୁଛନ୍ତି ନାଇଁ ଆଜି ଆମେ ଆସିଛୁ, କାଲି ଆହୁରି ଲୋକ ମଧ୍ୟ ଏ ଜାଗାକୁ ଆସିବେ, ତ ତାଙ୍କ ମନରେ ଆଉ ଇଚ୍ଛା ହେବ କି ଏ ଜାଗାରେ ଏଠି ମାନେ ଯେଉଁ ମନରେ ଗୋଟେ ଆଶା ରଖିକି ଆସିଥିବେ ଏ ଜାଗାକୁ ବୁଲିବା ପାଇଁ ଭଲରେ, କିମ୍ବା କୌଣସି ଗୋଟେ ଭୋଜି କରିବା ପାଇଁ କି ଏନିଥିଙ୍ଗ ଯାହା ବି ହଉ, ଏସବୁ କଚଡ଼ା ଦେଖିକି ଆଉ ଇଚ୍ଛା ହେବନି। କାହିଁକିନା ଦେଖନ୍ତୁ, ପ୍ରାୟ ଲୋକ ଡ୍ରିଙ୍କସ୍ କରୁଛନ୍ତି ଆଜିକାଲି, କିଏ ଡ୍ରିଙ୍କସ୍ ନ କରୁଛି ଏଇଟା ସତ କଥା, କିନ୍ତୁ ଡ୍ରିଙ୍କସ୍ କରିକି କାଚ ଭାଙ୍ଗିବାଟା ହେଉଛି ସବୁଠୁ ମୂର୍ଖାମି। ଆମେ ସିନା ଯିଏ ଡ୍ରିଙ୍କସ୍ କରୁଛି କାଚଟା ଭାଙ୍ଗି ଦେଉଛେ, କିନ୍ତୁ ଧରିନିଅ କିଏ ଛୋଟ ପିଲା ଆସିଥିବ, ଖାଲି ପାଦରେ ଯଦି ଏ ଜାଗାରେ ଦୌଡ଼ିଲା ବେଳେ ତା ଗୋଡ଼ରେ କାଚ ଗଳିବାଟା ବି ସମ୍ଭାବନା। ଦେଖନ୍ତୁ, ଏଇ ଜିନିଷଟା ହେଉଛି ସବୁଠୁ ବହୁତ ଖରାପ। ଆଉ କ୍ଷମା କରିବେ ଯେଉଁ ଯଦି କେହି ମୋଠୁ ବଡ଼ ଲୋକ ଏଇସବୁ କାମ କରିଛନ୍ତି, କହିବା ମାନେ ମୋ କହିବା ଭୁଲଟାକୁ ମୋତେ କ୍ଷମା କରିଦେବେ, କିନ୍ତୁ ଏଇ ଜିନିଷଟା ଠିକ୍ ନୁହେଁ। ବାକି ଆପଣ ତ ଜାଗା ଜାଣିଦେଲେ, ନିହାତି ଭାବରେ ଆସନ୍ତୁ, ବୁଲନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଏ ଜାଗା ଟିକେ କଚଡ଼ା ନ କରିବା ପାଇଁ, କାହିଁକିନା ବାହାର ଲୋକ ଯେହେତୁ ବି ଦେଖିବେ, ସେମାନେ ନିହାତି ଭାବରେ ଏ ଜାଗାକୁ ଆସିବେ, କମ୍ପଲସରି ଏଇଟା। ଯଦି ଆମେ ଆମ ଲୋକାଲ୍ ପିଲା ହେଇକି ଯଦି ଆମେ ଜାଗାଟାକୁ ପରିଷ୍କାର ନ ରଖିବା, ତାହେଲେ ବାହାର ଲୋକ ଆସିବା ମାନେ କ'ଣ ଇଣ୍ଟରେଷ୍ଟ ଲାଗିବ ତାଙ୍କୁ ବାହାର ଲୋକ ଆସିବା ପାଇଁ? ତେଣୁ ଜାଗାଟାକୁ ଯେତେ ସଫା ରଖିବାଟା ସେତେ ଭଲ।
ଆସୁଛନ୍ତି, ଭୋଜି କରୁଛନ୍ତି।
ଲୋକ ଆସିକି ଭୋଜି କରୁଛନ୍ତି ଯେ, କିନ୍ତୁ ଜାଗାଟା ଧୀରେ ଧୀରେ କଚଡ଼ା ହେଇଯିବ, ଆଉ ଏଇ ନେଚରଟା ମାନେ ଆଉ ରହିବନି ମୋତେ ଲାଗୁଛି, କାହିଁକିନା ଏଇ ପ୍ରାକୃତିକ ପରିବେଶଟା ଯେତିକି ଭଲ ଲାଗୁଛି ଆଉ ରହିବନି ଜାଗା। ମାନେ ପୁରା ବର୍ଷା ହେଇଗଲେ ଯେଉଁ ଘାସଟା ଉଠିବ, ମସ୍ତ ଲାଗିବ ଏ ଜାଗାଟା ନିହାତି ଭାବରେ ଦେଖିବା ପାଇଁ। ସେପଟେ ରହିଲା ପାହାଡ଼, ଏଇଟା ହେଲା ଡ୍ୟାମ୍, ଆଉ ଏଇଟା ହେଲା ଫିଲ୍ଡଟା। ଆଉ ବର୍ତ୍ତମାନ ଟିକେ ଖରା ଯୋଗୁଁ ଶୁଖିଯାଇଛି ଏ ଜାଗାଟା। ନିହାତି ଭାବରେ ଆସନ୍ତୁ, ଜାଗାଟା ବି ବହୁତ ବଢ଼ିଆ ଜାଗା। ପ୍ରାୟ ଲୋକ ମାନେ ପିକନିକ୍ ସ୍ପଟ୍, ମାନେ ଭୋଜି ଫୋଜି କରିବା ପାଇଁ, ପାର୍ଟି କରିବା ପାଇଁ ଭଲ ହେବ। ଆଉ ବାକି ନାଇଟ୍ ଷ୍ଟେ କରିବା ପାଇଁ ଯିଏ ଲୋକାଲ୍ ଏଇଠି ଥିବ ସିଏ ହିଁ ଜାଣିଥିବ, କାହିଁକିନା ମୁଁ କେବେ ଭାବିନି ଏ ଜାଗାରେ ନାଇଟ୍ ଷ୍ଟେ କରିବା ପାଇଁ। କିନ୍ତୁ ବର୍ଷା ହେଇଗଲେ ଘାସ ଗୁରା ଉଠିଗଲେ ଭଲ ଲାଗିବ ଜାଗା। ଯଦି ଆପଣମାନେ ଏ ଜାଗାରେ ଭୋଜି ଭାତ କରୁଛନ୍ତି, ମାନେ ଯାହା ବି କଚଡ଼ା ରହୁଛି ତାକୁ ବେଟର୍ ରହିବ ଆପଣ ଜାଳି ଦିଅନ୍ତୁ ସେ ଜାଗାରେ, କାହିଁକିନା ଗୋଟେ ଜାଗାରେ ଅଳିଆଟା ହେଇକି ରହିଯିବ, ସେଇଟା ହିଁ ଭଲ ହେବ। ଏମିତି ଖେଳେଇ ହେଇକି ପଡ଼ିଲେ ଗୋଟା ଭଲ ଲାଗିବନି, କାହିଁକିନା ବୁଲା ଗାଈ ଗୋରୁ ଚରୁଛନ୍ତି, ଘାସ ଖାଇବା ଭିତରେ ଏଇସବୁ ଜିନିଷ ମଧ୍ୟ ତାଙ୍କ ପେଟକୁ ଯିବ, ଯେଉଁଟାକି ତାଙ୍କ ଦେହ ପାଇଁ ବହୁତ ଖରାପ। ତେଣୁ ଭଲ ଲାଗିଲେ ଗ୍ରହଣ କରିବେ, ଯଦି ଭଲ ନ ଲାଗିଲା ଗାଳି ଦେବେ, କିଛି ଅସୁବିଧା ନାହିଁ। ଆଉ କ୍ଷମା କରିବେ ଯାହା ବି ମୁଁ କହିଦେଇଛି ଯଦି କିଛି ଏପଟ ସେପଟ, ବାକି ଏଇଟା ଠିକ୍ ନୁହେଁ। ଜାଗର ଜାଗର କାଲି